ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମନୋଜ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MK Manoj ବ୍ଲଗ୍କୁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ତାରିଣୀ ବାହାରିଲୁ, କେଉଁଝର ଘଟଗାଁ ତାରିଣୀ ବାହାରିଲୁ। ଏଠି ସାନ ଘାଗରା ବି ଟିକେ ଯିବୁ। ବର୍ତ୍ତମାନ ସକାଳୁ ସକାଳୁ ଆମେ ପୁରା ବାହାରିଲୁ, ଭୋରୁ 4:30 5ଟା ପ୍ରାୟ ବାହାରିଲୁ। ବର୍ତ୍ତମାନ ଦେଖାଉଛି, ବର୍ତ୍ତମାନ ଦେଖନ୍ତୁ ସକାଳର ଭ୍ୟୁ କେମିତି ଅଛି। ବର୍ତ୍ତମାନ ଭୁବନେଶ୍ୱରରୁ ବର୍ତ୍ତମାନ ଡାଇରେକ୍ଟ ବାହାରିଲୁ ଘଟଗାଁ ତାରିଣୀ। ବର୍ତ୍ତମାନ ସକାଳୁ ସକାଳୁ ରୋଡ଼ର ବର୍ତ୍ତମାନ ଦେଖିପାରୁଥିବେ ପୁରା ଫାଙ୍କା ଅଛି ରୋଡ଼, ଆଉ ପୁରା ଶାନ୍ତ ବି ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ। ବର୍ତ୍ତମାନ ଦେଖନ୍ତୁ, ଆଉ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ମୁଁ ଆପଣଙ୍କୁ ବାହାରୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ଫ୍ରଣ୍ଟ ଗେଟ୍, ମାନେ 1 ନମ୍ବର ଗେଟ୍ଟା ମାଆଙ୍କର। ବର୍ତ୍ତମାନ ସବୁଠୁ ବେଶୀ ମୋତେ ଭଲ ହେଉଛି ସାଇଡ଼୍ରେ ଦୋକାନ ଅଛି, ମାଆଙ୍କ ସାଇଡ଼୍ରେ ଯେଉଁ ଦୋକାନ ଅଛି ସବୁ, ଏଇଟା ବେଶୀ ବହୁତ ଭଲ ଲାଗେ ମୋତେ। ବର୍ତ୍ତମାନ ଦେଖନ୍ତୁ, ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ମା ଘଟଗାଁ ତାରିଣୀଙ୍କ ପୀଠ। ଏଇଟା ହେଉଛି ମେନ୍ ଗେଟ୍ଟା ଆପଣଙ୍କର। ଏପଟେ ତ ଏଣ୍ଟ୍ରି କରୁନାହାନ୍ତି, ଆଗରୁ ତ ଏପଟେ ଏଣ୍ଟ୍ରି କରୁଥିଲେ। ମୋବାଇଲ ଆଉ କ୍ୟାମେରା ତ ଭିତରକୁ ଏଲାଉ ନାହିଁ, ତ ଦେଖେଇ ପାରିବିନି, ତ ଆପଣମାନଙ୍କୁ ବାହାରୁ ଦେଖେଇ ଦେଉଛି। ଚାଲନ୍ତୁ। ବର୍ତ୍ତମାନ ମାଆଙ୍କ ପାଖରେ ଦର୍ଶନ ସରିଲା। ଦର୍ଶନ କରିକି ଜଳଖିଆ ଫଳଖିଆ ଖାଇ ବର୍ତ୍ତମାନ ଆମେ ବାହାରିଲୁ ସାନ ଘାଗରା ରୋଡ଼ରେ। ବର୍ତ୍ତମାନ ଦେଖନ୍ତୁ, ଆମେ ସାନ ଘାଗରା ରୋଡ଼ରେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଲୁକ୍ଟା ଦେଖିପାରୁଥିବେ କେତେ ଫଗ୍ ଅଛି। ଦେଖନ୍ତୁ, ଆଗରେ ପାହାଡ଼ ଅଛି, କେମିତି ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ସାନ ଘାଗରା ରୋଡ଼ରେ ଆମେ ଯାଉଛୁ। ବର୍ତ୍ତମାନ ଦେଖାଉଛି ଆଗକୁ ଯେଉଁ ଘାଟି ଥାଏନି, ସେଇଟା ବେଶୀ ଭଲ ଲାଗେ ସେଇଟା। ଦୁଇଟା ପାହାଡ଼ ଭିତରେ ଦେଖନ୍ତୁ ରାସ୍ତାଟା କେମିତି ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି ପୁରା। ସିନେରୀଟା ବି ମସ୍ତ ଅଛି ପୁରା।
ପୁଅ, ତଳକୁ ଡାକ, ସ୍କ୍ରିନ୍ ଖୋଲୁଛି, ସ୍କ୍ରିନ୍ ଖୋଲୁଛି, ବାହାରକୁ ଡାକ।
ସାନ ଘାଗରା ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ହେଉଛି ସାନ ଘାଗରା ହେଉଛି ଗେଟ୍। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। ତ ବାଁ ପଟେ ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କରିବାକୁ ପଡ଼େ ଗାଡ଼ିର ବି, ଆଉ ଯେତିକି ଜଣ ମେମ୍ବର୍ସ ଅଛନ୍ତି ସମସ୍ତଙ୍କର ଟିକେଟ୍ କରିବାକୁ ପଡ଼େ। ବର୍ତ୍ତମାନ ଟିକେଟ୍ କରିକି ଚାଲନ୍ତୁ ସାନ ଘାଗରା ଭିତରେ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ବହୁତ ଫାଙ୍କା ଅଛି, କୋଭିଡ଼ ପାଇଁ ତ ବହୁତ ଫାଙ୍କା ରହୁଛି, ପ୍ରାୟ ବହୁତ ଫାଙ୍କା ଅଛି। ଆଗରୁ ଆମେ ନେକ୍ସଟ ଇୟର୍ ଆସିଥିଲୁ, ବହୁତ ଜାମ୍ ଥିଲା ଏ ରୋଡ଼ ପୁରା, ଆଉ ପୁରା ଗାଡ଼ି ପାର୍କ କରିବା ପାଇଁ ଜାଗା ନଥିଲା। ଏବେ ତ ବହୁତ ଫାଙ୍କା ଅଛି। ତ ଦେଖାଉଛି ଚାଲନ୍ତୁ, ପୁରା ଫାଙ୍କା ଅଛି। ବର୍ତ୍ତମାନ ଗାଡ଼ି ପାର୍କ ହିଁ ହେଇନି, ସବୁ 8ଟା 10ଟା ଗାଡ଼ି ପାର୍କ ହେଇଛି। ବର୍ତ୍ତମାନ ଗାଡ଼ି ପାର୍କ ହେଇନି, ପୁରା ଫାଙ୍କା ଅଛି। ଚାଲନ୍ତୁ ଦେଖିବା ଭିତର ୱାଟରଫଲ୍ ପାଖରେ।
ମାଉସୀ ଉପରକୁ ଉଠି ପାରିବେନି। अरे मेरा बैग कहाँ है ये बताओ।
क्या गलती किया बेटा? ये इधर कहीं मिला क्या?
ये इसीलिए हम लेके गए थे, रख के चले आए आप।
ନାନୀ ଆସ।
ଏଠି ବନ୍ଦ ହେଇଯିବ ମାନେ।
ବନ୍ଦ ହେଇଯିବ ସିଆଡେ, ଲାଭ କଣ ହବ ଏତେ ବାଟ ଆସିକି?
हम ज्यादा दूर नहीं चल पाएंगे, यहीं तक रहेंगे पैर में।
ଏଇ ଭିଉଟା ମୋତେ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏନ୍ଇ ସାଇଡ଼୍ରେ, କେତେ ବଢ଼ିଆ ଭିଉ ହେଇଛି ଦେଖନ୍ତୁ। ଏଇଟା ବର୍ତ୍ତମାନ ଯେଉଁ ପାର୍କଟା ଅଛି, ବର୍ତ୍ତମାନ ଦେଖନ୍ତୁ ସିଡ଼ି ପରେ ଗୋଟେ ପାର୍କ ଅଛି। ବର୍ତ୍ତମାନ ଦେଖିବା, ୱାଓ, କେତେ ସୁନ୍ଦର ହେଇଛି ପୁରା। ଆଉ ସବୁଠୁ ବେଶୀ ଭଲ ଲାଗେ ଏଇଟା ହେଉଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖନ୍ତୁ, କେଉଁଠି ଗୋଟେ ବି କିଛି ପାଇବେନି, ପୁରା ନିଟ୍ ଆଣ୍ଡ କ୍ଲିନ୍, ରେଗୁଲାର ପୁରା ଏଇଟା ସଫା ହେଉଛି, ପ୍ରତ୍ୟେକ ଦିନ ସଫା ହେଉଛି ପୁରା ଏଇଟା।
କେତେ କ୍ଲିନ୍ ଅଛି ଖାଲି ଦେଖିବ, ଦେଖନ୍ତୁ ଆପଣମାନେ କେତେ କ୍ଲିନ୍ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ବର୍ତ୍ତମାନ ଦେଖନ୍ତୁ ସଫା କରୁଛନ୍ତି ସବୁ। ଏଥିପାଇଁ ଏଇଟା ବେଶୀ ବହୁତ ବଢ଼ିଆ ଲାଗେ, ସେଥିପାଇଁ ବହୁତ କ୍ଲିନ୍ ଅଛି। ଆଉ ଅଦରୱାଇଜ୍ ଭ୍ୟୁ ତ ବହୁତ ବଢ଼ିଆ ଭ୍ୟୁ ଅଛି। ବର୍ତ୍ତମାନ ଶୀତ ଦିନ ଟିକେ ଭଲ ଭ୍ୟୁ ବି ରହିବ, କାହିଁକିନା ବହୁତ ସବୁ ଗଛ ଯାକ ପୁରା କଅଁଳି ଉଠିବ। ହଁ, କମା। ୱାଓ, ଆଉ ସାନ ଘାଗରା ୱାଟରଫଲ୍କୁ ଯିବାକୁ ରାସ୍ତା, ଚାଲନ୍ତୁ ଦେଖିବା ୱାଟରଫଲ୍ରେ। ବର୍ତ୍ତମାନ ତ ପ୍ରାୟ 4:30 5ଟା ହେଇଗଲାଣି। ବର୍ତ୍ତମାନ ସେ ବନ୍ଦ କରିଦେବେ, 6ଟା କି 6:30ରେ ସେ ବନ୍ଦ କରିଦେବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା। रील्स बना है क्या?
अजू बाबू घूम जाइए, घूम जाइए वहीं से।
ୱାଟରଫଲ୍ ପାଖରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ କେତେ ଜୋର ସାଉଣ୍ଡ ହେଉଛି, ପାଣିର ସାଉଣ୍ଡଟା କେତେ ଜୋର ସାଉଣ୍ଡ ହେଉଛି। ବର୍ତ୍ତମାନ ଚାଲନ୍ତୁ ମୁଁ କ୍ଲିୟର ଆପଣଙ୍କୁ ଦେଖାଉଛି। ପୁରା କେତେ ଫାଙ୍କା ଅଛି ବର୍ତ୍ତମାନ ଦେଖନ୍ତୁ, ବହୁତ ଫାଙ୍କା ଅଛି ପୁରା। ଏଇଟା ପାଣିକି ଦେଖି ଆକ୍ଚୁଆଲି ଡର ମାଡ଼ୁଛି, ପ୍ରବଳ ଡର ମାଡ଼ୁଛି। ଆଗରୁ ପାଖରେ ଯାଇକି ପୁରା ଉଠଉଥିଲେ, ଏବେ ତ ଏବେଠୁ ଦେଖିକି ଡର ମାଡ଼ୁଛି। କେତେ ଜୋର ଆସୁଛି, ପୁରା ଅଲଗା ପ୍ରକାର ପାଣି ଆସୁଛି, ଦେଖିପାରୁଥିବେ। ଏବେ ପୁରା ବହୁତ ପାଣି ଆସୁଛି। ଆଉ ଏତେ ଫାଙ୍କା ଅଛି ବର୍ତ୍ତମାନ, ଆପଣ ଯାହା କରିପାରିବେ, ଫଟୋ ଉଠେଇ ପାରିବେ, ରିଲ୍ସ କରିପାରିବେ, ଭିଡ଼ିଓ କରିପାରିବେ, କିଛି ବି କରିପାରିବେ। କାରଣ ଆମେ ନେକ୍ସଟ ଇୟର୍ ଆସିଥିଲୁ, ଏତେ ମାନେ ଲୋକ ଜାମ୍ ଥିଲେ, ଆପଣ ଗୋଟେ ସିଙ୍ଗିଲ୍ ଫଟୋ ବି ଉଠେଇ ପାରିବେନି। ଯେଉଁ ଫଟୋ ଉଠେଇବେ ଏପଟେ ଜଣେ ଠିଆ ହେଇଥିବ, ସେପଟେ ଜଣେ ଠିଆ ହେଇଥିବ, କିଛି ଗୋଟେ ଫଟୋ ନିଶ୍ଚିତ ଆସିବେ। ବର୍ତ୍ତମାନ ପୁରା ଫାଙ୍କା ଅଛି। ଏଇପଟକୁ ଆସିଲେ କ୍ଲିୟରଟା ଦେଖାହେବ ବର୍ତ୍ତମାନ। ହଁ, ଏଇଟା କ୍ଲିୟର ଦେଖାହେବ। ବାପରେ, କେତେ ଜୋର ପାଣି ପୁରା ଆସୁଛି। ଏପଟ ସାଇଡ୍ ଗୁଡ଼ା ଦେଖ। ବାବାରେ, ଏଠି ବି ପାଣି ଯାଉ ଦେଖିପାରୁଥିବେ, ଏଠି ବି କେତେ ଜୋର ପାଣି ଯାଉଛି। ଯାହା କୁହ, ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ, କିନ୍ତୁ ସାନ ଘାଗରାର ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି। ବର୍ତ୍ତମାନ ସବୁ ଫଟୋ ଉଠା ସରିଗଲା, କ୍ୟାମେରା ଫ୍ୟାମେରା ଯାଆନ୍ତୁ, ଫଟୋ ଉଠା ସରିଗଲା। ବର୍ତ୍ତମାନ ଆମେ ବାହାରିବୁ, ସନ୍ଧ୍ୟା ତ ହେଇଗଲାଣି। ଆଉ ତେବେ ବାହାରିବା ଆମେ ପୁଣି ଭୁବନେଶ୍ୱର। ଚାଲନ୍ତୁ ଦେଖିବା। ହରି ଭାଇ, ଚଷମା ଲଗା ଗୋଟେ। ବର୍ତ୍ତମାନ ଆମେ ପଳେଇ ଆସିଲୁ ପୁଣି ମାଆଙ୍କ ମନ୍ଦିର ପାଖକୁ। ବର୍ତ୍ତମାନ ଦେଖନ୍ତୁ 7ଟାରୁ 8ଟା ଟାଇମ୍ ହେଇଛି। ମାଆଙ୍କ ମନ୍ଦିର ପାଖରେ ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ, ସବୁ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ଶୀତ ଦିନ ରହୁଛି, ସେଥିପାଇଁ ସବୁ ବନ୍ଦ ହେଇଗଲାଣି। ବର୍ତ୍ତମାନ ମାଆଙ୍କର ଆଳତି ବି ହେଉଛି, ଆମେ ଆଉ ଥରେ ବି ଯିବୁ ଦର୍ଶନ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି।